ନାର୍କୋଟିକ୍ସ ଆନୋନିମସ୍ ଫେଲୋସିପ୍ ଭିତରେ 1994 ଆଟାଚ୍ ଅଛି।
ଆଜ୍ଞା ସାର୍, ଆଜି ଯେଉଁ ଆଲୋଚନା ଚକ୍ର ଥିଲେ, ଏ ଭିତରେ କ'ଣ ମୁଖ୍ୟ ବିଶେଷତ୍ୱ ରହିଥିଲା?
ଆମେ ନାର୍କୋଟିକ୍ସ ଆନୋନିମସ୍ର ମେସେଜଟା ପାସ୍ ଅନ୍ କରିବାକୁ ଚାହୁଁଛୁ ଯେ ଆପଣ press reporters, police department, doctors, psychiatrist ଦ୍ୱାରା ମେସେଜ ପହଞ୍ଚୁ ଯେ there is a hope to be away from drugs problem. ଆଡ଼ିକ୍ସନ୍ରୁ ଆମେ ଦୂର ରହିପାରିବା, ଜୀବନଟା ନୂଆ ନୂଆ ନ୍ୟୁ ୱେ ଅଫ୍ ଲାଇଫଟା ବଞ୍ଚିପାରିବା।
ସାର୍, ଏ ଡ୍ରଗ୍ସ ପ୍ରୋବ୍ଲେମରୁ କେମିତି ମଣିଷ ଟିକେ ଦୂରକୁ ଯାଇପାରିବ, ଯୋଉ ନିଶା?
ଆମର 12 ଷ୍ଟେପ୍ ପ୍ରୋଗ୍ରାମ ଅଛି ମିଟିଂସ୍ ଦ୍ୱାରା। ନାର୍କୋଟିକ୍ସ ଆନୋନିମସ୍ ଫେଲୋସିପ୍ ଗୋଟେ 12 ଷ୍ଟେପ୍ ପ୍ରୋଗ୍ରାମ ଅଛି। ଆମର ଷ୍ଟେଟ୍ ଭିତରେ, ଓଡ଼ିଶା ଷ୍ଟେଟ୍ ଭିତରେ 32 ମିଟିଂସ୍ ଅଛି। ମିଟିଂସରେ ଆମମାନେ ସବୁ କ୍ଲୋଜ୍ ମିଟିଂ ବି ଅଛି, ଓପନ୍ ମିଟିଂସ୍ ବି ଅଛି। କ୍ଲୋଜ୍ ମିଟିଂସରେ ଆଡିକ୍ଟସ୍ ମାନେ ହିଁ ବସନ୍ତି। ସେମାନେ ନିଜର ହୋପ୍, ଷ୍ଟ୍ରେନ୍ଥ ଆଣ୍ଡ ଏକ୍ସପିରିଏନ୍ସେସ୍ ଗୁଡ଼ା ସେୟାର କରନ୍ତି। ତାହା ଦ୍ୱାରା ଗୋଟେ ଆଡ଼ିକ୍ଟ ଆଇଡେଣ୍ଟିଫାଇ ହେଇପାରୁଛି ଯେ ମୁଁ ବି ଚୋରି କରିଥିଲି, ମୁଁ ବି ମା ବାପାକୁ ଦୁଃଖ ଦେଇଥିଲି, ମୁଁ ବି କଷ୍ଟ କରିଥିଲି, ମୁଁ ବି ଷ୍ଟ୍ରିଟ୍ରେ ପଡ଼ିଥିଲି। ତ ଆଇଡେଣ୍ଟିଫାଇ ହେଲା ପରେ ସେ ଲଭ୍, କେୟାର, ସପୋର୍ଟ ତାଙ୍କୁ ଯେଉଁ ମିଳୁଛି, ସିଏ ବୁଝିପାରନ୍ତି ଯେ ସୋସାଇଟିରେ ତ ମୁଁ ଆଡ଼ିକ୍ସନ୍ ଦ୍ୱାରା ଫସି ଯାଇଥିଲି, କିନ୍ତୁ ଏଇଠି ମୋତେ ପ୍ୟାର କରିବା ବାଲା, ମହବ୍ବତ କଲା ବାଲା, ମୋତେ ଆଲିଙ୍ଗନ କଲା ବାଲା, ମୋତେ ନିଶାଠୁ ବଞ୍ଚେଇକି ରଖିଲା ବାଲା ସଙ୍ଗତଟେ ମିଳିଛି। ତ ନାର୍କୋଟିକ୍ସ ଆନୋନିମସ୍ ଫେଲୋସିପ୍ ଭିତରେ ମିଟିଂସରେ ରହିକି ନୂଆ ଜୀବନଟା ବଞ୍ଚି ହେବ। ଆଉ ଆପଣମାନେ, ମୁଁ ଗୋଟେ ମେସେଜଟା ଦେବାକୁ ଚାହିଁବି।
ସାର୍, ମିଟିଂରେ ଯେଉଁମାନେ ଚେଞ୍ଜ ହେବାକୁ ଚାହୁଁଛନ୍ତି, ଏ ନିଶା ମୁକ୍ତ ହେବାକୁ ଚାହୁଁଛନ୍ତି, ସେମାନେ ହିଁ କେବଳ ମିଟିଂ ଆଟେଣ୍ଡ କରିବେ। ଯେଉଁମାନେ ବେଶୀ ନିଶାରେ ବୁଡ଼ି ରହିଥିବେ, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ସେମାନେ ହିଁ ଏଡିକ୍ଟ କହିଲାନ୍ତି। ନିଶା ତ ସମସ୍ତେ ଖାଆନ୍ତି ସୋସାଇଟି ଭିତରେ।
କେମିତି ପହଞ୍ଚିବେ?
90% ତ ଆଲକୋହଲ ତ ଥବ, କିଛି ନା କିଛି ତ ଅଛି ନିଶାଟା। କିନ୍ତୁ ଯେଉଁମାନେ ପୁରା ଡାଉନ୍ ଟୁ ଅର୍ଥ ହେଇଯାଇଛନ୍ତି ସୋସାଇଟି ଭିତରେ, ପୁରା ଆଡିକ୍ଟେଡ୍ ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ସେ ନିଶା ଖାଉଛନ୍ତି, ନିଶା ବିନା ରହିପାରୁନାହାନ୍ତି, ନିଶା ଦ୍ୱାରା ଅଧୀନ ହେଇଯାଇଛନ୍ତି, ଘର ଦ୍ୱାର, ସ୍ତ୍ରୀ ପୁରୁଷ, ସ୍ୱାମୀ, ଘର ବାଡ଼ା ପିଟା ସବୁ ଭାଇଲେନ୍ସ ହେଉଛି। ସୋ ସେ ଛାଡ଼ି ପାରୁନାହାନ୍ତି because of disease. ଏଇଟା ଗୋଟେ ଡିଜିଜ୍, ଏଇଟା ଗ୍ରହଣ କରିବା ଦରକାର। ତ ଏଡିକ୍ଟକୁ ପହଚାନଟା ମିଳୁଛି ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମରେ ଆସିକି ଯେ it is the three fold disease, mentally, physically and spiritually ଆମର ପୁରା ଖୋଳ ହେଇଯାଇଥାଏ। ତ ଏଠି ଆସିଲା ପରେ ଆମର God centered program, it is the spiritual program, it leads us from self centeredness to God centeredness. ଏଠି ଆମେ ନିଜର ବିଶ୍ୱାସର ଭଗବାନଙ୍କୁ ପ୍ରତ୍ୟେକ ଦିନ ପ୍ରେ କରୁ ଯେ ଆଜି ଦିନ ହେ ଭଗବାନ, ମୋତେ ଆଜିଠୁ କ୍ଲିନ୍ ରଖ, ମୋତେ କ୍ଲିନ୍ ରଖ, ପ୍ଲିଜ୍ କ୍ଲିନ୍ ରଖ, ଆଉ ଏ ସଙ୍ଗତ ଭିତରେ ମୋତେ ରଖ। ଆଉ ନିଶ୍ଚିତ ଭାବରେ ଭଗବାନଙ୍କୁ ଯିଏ ଠିକ୍ ରକମରେ ମାନିଥବ, ମାଗିଥବ, ସେ ନିଶ୍ଚିତ କ୍ଲିନ୍ ରୁହେ। ସେ ଗୋଟେ ଗୋଟେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମମାନେ ନିଜ ଲାଇଫ୍ ଆଉ ଇଚ୍ଛା ଶକ୍ତି ସବୁ ନିଜର ଭରସାର ଭଗବାନଙ୍କ ଉପରେ ନିର୍ଭର କରିକି
कर रहा था, मगर गलत चीज़ के लिए। मगर आज मैं एक्टिविज्म करता हूँ अच्छे चीज़ के लिए और मैं आप लोगों से विनती करता हूँ कि जितने भी हम आप पार्टनरशिप करें, हम ज़्यादा एडिक्ट्स को हेल्प कर सकते हैं। और विनती है कि आप नारकोटिक्स अनोनिमस के बारे में बहुत लिखें। Thank you.
क्या आप कितना कितना दिन
सर, नशा कैसे चढ़ा है?
हाँ?
अब नशा कैसे टूटे?
वो क्या है, मेरा ज़िंदगी में परिवर्तन आने से पहले मैं बहुत नीचे गया था और 24 आवर्स सिर्फ इसी काम में, जैसा एक ऑक्यूपेशन, प्रोफेशन जैसा हो गया था, getting drugs, using drugs and बाद में फिर उसको ढूंढना। और तीन चार बार हॉस्पिटल गया था, साइकियाट्रिस्ट का केयर में था, काउंसलिंग में गया, क्लिनिक में गया, कुछ नहीं हुआ। मगर मेरा सौभाग्य है कि मैं एक दिन मेरे पिताजी से कहा कि देखो, एक जगह है जिसमें एक 30-40 रिकवरिंग पीपल है जो इसको छोड़ दिया है, उसके साथ कुछ दिन रहना चाहता हूँ। और मैं वहाँ गया और वहाँ दो तीन एडिक्ट्स मुझे बहुत गाइड किया और मुझे एक रास्ता दिखाया। और तब से 1987 से आज तक उन लोगों की वजह से, ये 12 स्टेप का प्रोग्राम जो कार्यक्रम है, उसके वजह से मैं क्लीन रहा हूँ।
Thank you.
Thank you.
1993ରେ ପ୍ରୋଗ୍ରାମଟା ଓଡ଼ିଶାରେ ଆସିଥିଲା। 93ରୁ 96 ପର୍ଯ୍ୟନ୍ତ ମୁଁ in out, in out treatment ଫ୍ୟାସିଲିଟିରେ ହେଉଥାଏ। ସେତେବେଳକୁ ବାରମ୍ବାର ରିଲାପ୍ସ, ରିକଭରି, ରିକଭରି, ରିଲାପ୍ସ ରହିଥିଲି। ସେତେବେଳେ ଗୋଟେ ହିଁ ମିଟିଂ ଥିଲା, ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମର ଗୋଟେ ହିଁ ମିଟିଂ ଥିଲା। ମେସେଜ ମିଳିଥିଲା ଗୋଟେ ଆମର ଫାଉଣ୍ଡର ମେମ୍ବରକୁ, ସିଏ ମିଟିଂଟାକୁ ଷ୍ଟାର୍ଟ କରିଦେଲେ। ଆଉ ତାପରେ ଗୋଟେ ଦିଟା, ଗୋଟେ ଦିଟା, ଗୋଟେ ଦିଟା ମେମ୍ବର ଏମିତି ଆସିବା ଯିବା।
There are members as young as 15 years, 15 ବର୍ଷର ମେମ୍ବର୍ସ ବି ଅଛନ୍ତି, ଯେ ଛୋଟବେଳୁ ଭାଙ୍ଗ ଗଞ୍ଜେଇରୁ ଆରମ୍ଭ କରିଛନ୍ତି ଆଣ୍ଡ 60 ବର୍ଷରୁ ବି ଜଏନ୍ କରିଛନ୍ତି ମେମ୍ବର୍ସ। ଯିଏ ରିଟାୟାର ହେଇଗଲା ପରେ 60 ବର୍ଷ, ଯାହାର ମଦର ପ୍ରୋବ୍ଲେମ୍ ଥିଲା या ଅନ୍ୟ ନିଶାର ପ୍ରୋବ୍ଲେମ୍ ଥିଲା, ସିଏ ବି ଜଏନ୍ କରିଛନ୍ତି। ଆଜିକା ଦିନରେ ଭଲରେ ରହିପାରୁଛନ୍ତି। ଆମର କହିବା ଅର୍ଥ ହେଉଛି that Narcotics Anonymous is more about attraction rather than promotion. ଏଇଟା ଆକର୍ଷଣର ପ୍ରୋଗ୍ରାମ। ମୁଁ ବି ଗୋଟେ ଜଣେ ଆଡିକ୍ଟ, ଯିଏକି ଅନ୍ୟମାନଙ୍କୁ ମୁଁ ଯେତେବେଳେ NA meeting ଗଲି, କେତେ ଜଣ ଭାଇମାନଙ୍କୁ ଦେଖିଲି ସେଇଠି, ତାଙ୍କୁ ଦେଖିକି ମୁଁ ବି ପ୍ରୋତ୍ସାହିତ ହେଲି that ମୁଁ କେମିତି ଠିକ୍ ରହିପାରିବି। ଗ୍ରୋ କଲା ଏଇଟା ଏଇଥିପାଇଁ ଗ୍ରୋ କଲା ଯେ ଗୋଟେ ମିଟିଂରୁ ଯେତେବେଳେ ମେମ୍ବର୍ସ ଦେଖିଲେ ଯେ ଏଇ ପ୍ରୋଗ୍ରାମ ଆମ ପାଇଁ କାମ କରୁଛି, ଆମକୁ ଏକ ବିନା ନିଶାରେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି, ଅନ୍ୟମାନେ ଆଟ୍ରାକ୍ଟ ହେଲେ, because ସେମାନେ ବି ଦେଖିଲେ ଯେ ଆରେ, ସେମାନେ ଠିକରେ ରହିପାରୁଛନ୍ତି ବୋଲେ ଆମେ ବି ଠିକରେ ରହିପାରିବା। ତ ଆଜି ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ, ଆଜି କହିଛନ୍ତି that 140 countries, 140ଟା ଦେଶରେ ନାର୍କୋଟିକ୍ସ ଆନୋନିମସ୍ ମିଟିଂ ହେଉଛି। 1953ରେ ଗୋଟେ ମିଟିଂ ଷ୍ଟାର୍ଟ ହେଇଥିଲା। ତାପରେ ଇଣ୍ଡିଆକୁ ଆସିଲା ଇନ୍ ମୁମ୍ବାଇ, 1983ରେ ଆସିଲା। ଓଡ଼ିଶାକୁ ଆସିଲା ଆଜିକା ଦିନରେ ଲାଇକ୍ 1993ରେ ଓଡ଼ିଶାରେ ମିଟିଂ ଷ୍ଟାର୍ଟ ହେଲା। ତ ଏମିତି ନୁହଁ that narcotics
निदान हुई है। आज today we are having four